ହାଇ ସାଙ୍ଗମାନେ, ମୁଁ ଦିବ୍ୟ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଦଶମ ଶ୍ରେଣୀ ସାହିତ୍ୟ ବହିର ସର୍ବଂସହା ମାଟି ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ question ଉପରେ। ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ ନିହାତି ବୋର୍ଡ଼ ପରୀକ୍ଷାରେ ହେଲ୍ପଫୁଲ୍ ହେବ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ 1 ନମ୍ବର କୋଶ୍ଚିନ୍ କ'ଣ କହିଲା? କହିଲା, ସର୍ବଂସହା ମାଟି କବିତାର କବି କିଏ? ଅପସନ୍ ଦେଲା ବୀଣାପାଣି ମହାନ୍ତି, ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି କବିତାର କବି ଅଟନ୍ତି। 2 ନମ୍ବର କୋଶ୍ଚିନ୍ କହିଲା, କବି ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ ଦେଲା ସ୍ୱପ୍ନଦୀପ, କାକଳି, କଳକାଞ୍ଜଳି, ସଞ୍ଚୟନ। ତ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ତ କବି ବିଦ୍ୟୁତ ପ୍ରଭା ଦେବୀ ସଞ୍ଚୟନ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ 3 ନମ୍ବର କୋଶ୍ଚିନ୍ କହିଲା କ'ଣ? କବିତା ସର୍ବଂସହା ମାଟି କେଉଁ ପୁସ୍ତକରୁ ଆସିଛି? ଅପସନ୍ କହିଲା ମରିଚିକା, ଝରା ଶିଉଳି, ମାଟି ପାଣି ପବନ, କାକଳି। ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ମାଟି ପାଣି ପବନ। ସର୍ବଂସହା ମାଟି କବିଙ୍କ ମାଟି ପାଣି ପବନ ପୁସ୍ତକରୁ ଆସିଛି। ତାପରେ 4 ନମ୍ବର କୋଶ୍ଚିନ୍ କହିଲା, ସର୍ବଂସହା ମାଟି କବିତାରେ କବି କାହାର ମହିମା ଗାନ କରିଛନ୍ତି? ତାଠାରେ ଅପସନ୍ କହିଲା ସ୍ୱର୍ଗ, ନଦୀ, ମାଟି, ପର୍ବତ। ସର୍ବଂସହା ମାଟି କବିତାରେ କବି ମାଟିର ମହତ୍ଵକୁ ଓ ମାଟିର ମହିମାକୁ ଗାନ କରିଛନ୍ତି। ତ 5 ନମ୍ବର କୋଶ୍ଚିନ୍ କହିଲା କ'ଣ? କବି ସରବସଣୀ ବୋଲି କାହାକୁ କହିଛନ୍ତି? ଅପସନ୍ କହିଲା ମାଟି, ପାଣି, ପବନ, ଆକାଶ। ତ ମନେ ରଖିବେ, ମାଟି ହେଲା କରେକ୍ଟ ଆନ୍ସର୍। ମାଟି ସରବସଣୀ ବୋଲି କବି ମାଟିକୁ କହିଛନ୍ତି। ତାପରେ 6 ନମ୍ବର କୋଶ୍ଚିନ୍ କହିଲା କ'ଣ? ମାଟି ସମସ୍ତଙ୍କ ସମାନ ଭାବରେ କ'ଣ ବାଣ୍ଟି ଦେଇଛି? ଅପସନ୍ ଦେଲା ସ୍ନେହ, ସମ୍ମାନ, କ୍ରୋଧ, ଘୃଣା। ତ ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ସ୍ନେହ। ମାଟି ସମସ୍ତଙ୍କୁ ସମାନ ଭାବରେ ସ୍ନେହ ବାଣ୍ଟି ଦେଇଥାଏ। ତାପରେ କହିଲା 7 ନମ୍ବର, ମାଟି ମାଆର ପାଣି କିପରି ଥାଏ? ସେ କହିଛି, ଅପସନ୍ ହେଉଛି ଖଟା, ମିଠା, କଷା, ପିତା। ତ ମାଟି ମାଆର ପାଣି କିଭଳି ଥାଏ? ମାଟି ମାଆର ପାଣି ମିଠା ଥାଏ। ତାପରେ 8 ନମ୍ବର କୋଶ୍ଚିନ୍ କହିଲା, ମାଟି ମାଆର କ'ଣ କବିଙ୍କ ଦେହରେ ବଳ ଦେଇଛି? ଅପସନ୍ ଦେଲା କ'ଣ? ସୁଷମ ଖାଦ୍ୟ, ମିଠା ପାଣି, ଧୀର ପବନ, ମିଠା କଥା, ସ୍ନେହ ଶ୍ରଦ୍ଧା। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ମାଟି ମାଆର ମିଠା ପାଣି ଆଉ ଧୀର ପବନ କବିଙ୍କ ଦେହରେ ବଳ ଦେଇଛି। ଆଉ 9 ନମ୍ବର କୋଶ୍ଚିନ୍ କହିଲା, ମାଟି ମାଆର ମିଠା ପାଣି ଓ ଧୀର ପବନ ଆମକୁ କ'ଣ ଦେଇଛି? ଅପସନ୍ ଦେଲା ଆନନ୍ଦ, ଶାନ୍ତି, ବଳ, ସନ୍ତୋଷ। ତ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ଏଇଠି ଆମେ ଦେଖିଲେ ଯେ ମାଟି ମାଆର ଧୀର ପାଣି, ମିଠା ପାଣି ଆଉ ଧୀର ପବନ କ'ଣ ଦେଇଛି? ଆମ ଦେହରେ ବଳ ଦେଇଛି। 10 ନମ୍ବର କହିଲା, କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ଅପସନ୍ କହିଲା ଗଛଲତାର ଫଳ, ନଦୀର ଜଳ, ମାଟି ମାଆର କୋଳ, ମାଟି ମାଆର ସ୍ନେହ ମମତା। ମାଟି ମାଆଙ୍କୁ ଶକ୍ତି ତୃପ୍ତି କିଏ ଦେଇଛି? ଗଛଲତାର ଫଳ ମାଟି ମା କବିଙ୍କୁ ଶକ୍ତି ଓ ତୃପ୍ତି ଦେଇଛି। ତାପରେ 11 ନମ୍ବର କୋଶ୍ଚିନ୍ କହିଲା, ଗଛଲତାର ଫଳ ଆମକୁ କ'ଣ ଦିଏ? ଏଠି ଅପସନ୍ ଦେଲା କ'ଣ? ହସ ଖୁସି, ସୁଖ, ଶକ୍ତି ଓ ତୃପ୍ତି, ସ୍ନେହ ଶ୍ରଦ୍ଧା, ଆଉ ଗୋଟେ ସୁଖ ଶାନ୍ତି। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଗଛଲତାର ଫଳ ଆମକୁ କ'ଣ ଦିଏ? ଶକ୍ତି ଓ ତୃପ୍ତି ଦେଇଥାଏ। ତାପରେ 12 ନମ୍ବର କୋଶ୍ଚିନ୍ କ'ଣ କହିଲା? କବି ସର୍ବଂସହା ମାଟି କାହା ସହିତ ତୁଳନା କରିଛନ୍ତି ବା ମାଟିକୁ କାହା ସହିତ ତୁଳନା କରିଛନ୍ତି? ଏଟା ଅପସନ୍ ଦେଲା ବଧୂ, ମା, ଭଗିନୀ, ବାନ୍ଧବୀ। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଯେ ମାଟି ମାଆକୁ କବି ମା ସହିତ ତୁଳନା କରିଛନ୍ତି। ତ 13 ନମ୍ବର କୋଶ୍ଚିନ୍ କହିଲା, ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ତ ଅପସନ୍ ଦେଲା ଆରାମ, ଦୁଃଖ, କଷ୍ଟ, ଆଘାତ। ତ ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଆରାମ ଦେଇଥାଏ। ଅପସନ୍ 14 ନମ୍ବର କୋଶ୍ଚିନ୍ କହିଲା କ'ଣ? କବିତାରେ ସବୁଜ ଘାସକୁ କାହା ସହିତ ତୁଳନା କରାଯାଇଛି? ଯେଉଁ ରହିଲା, ସବୁଜ ଘାସକୁ କବି କାହା ସହିତ ତୁଳନା କରିଛନ୍ତି? ସବୁଜ ଶାଢ଼ୀ, କଅଁଳ ବିଛଣା, ନୀଳ ସାଗର, ନୀଳ ଆକାଶ। ତ ଅପସନ୍ ଗ ଖ ହେଇଯିବ କରେକ୍ଟ ଆନ୍ସର୍। ସବୁ କବିତାରେ ସବୁଜ ଘାସକୁ କବି କଅଁଳ ବିଛଣା ସହିତ ତୁଳନା କରିଛନ୍ତି। ତ 15 ନମ୍ବର କୋଶ୍ଚିନ୍ କହିଲା, ଆମର ଅଳି ଅର୍ଦ୍ଦଳି କିଏ ସହିଯାଆନ୍ତି? ଅପସନ୍ ଦେଲା ବାପା, ଭାଇ, ମା, ଭଉଣୀ। ଆମର ଅଳି ଅର୍ଦ୍ଦଳିକୁ କିଏ? ମା ସବୁବେଳେ ସହିଥାନ୍ତି। ତାପରେ କହିଲା 16 ନମ୍ବର କୋଶ୍ଚିନ୍ କ'ଣ କହିଲା? ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? ଅପସନ୍ କହିଲା କଅଁଳ ବିଛଣା, ଚେରମୂଳି ଗଛଲତା, ସବୁଜ ଘାସ, ହେଲା ଫଳମୂଳ। ମନେ ରଖିବେ, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ରଖିଛି ବା ଚେରମୂଳି ଗଛଲତା ରଖିଛି, ଯାହାଦ୍ୱାରା ଆମେ କ'ଣ ଦେହକୁ ଆମେ ଯେକୌଣସି ବି ରୋଗ ହୁଏ ତାଥିରୁ ଆମେ ଉପଶମ ପାଇବା ପାଇଁ। ତାପରେ ଦେଲା ଚେରମୂଳି ଗଛଲତା କ'ଣ ପାଇଁ ସାଇତି ରହିଛି? ମାଟି ମା କ'ଣ ପାଇଁ ସାଇତି ରଖିଛି? ଏଠି ଆମେ ଦେଖିଲେ ପରେ ଦେହର ଦୁଃଖ ପାଇଁ। ତ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ଦେହ ଦୁଃଖ ପାଇଁ ମାଟି ମା ଚେରମୂଳି ଗଛଲତା ସାଇତି ରଖିଛି। ତାପରେ 18 ନମ୍ବର କହିଲା, କ'ଣ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି? ଅପସନ୍ କହିଲା କ'ଣ? ଉପଭୋଗ ଲାଗି, ବୁଲିବା ପାଇଁ, ଶାନ୍ତି ଲାଗି ଆଉ ମନ ସୁଖ ଲାଗି। ତ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍, ଯେ ମନ ସୁଖ ପାଇଁ ନଈ ସମୁଦ୍ରରେ ହସ କଥା ଭରି ରହିଛି।
ତାପରେ 19 ନମ୍ବର କ୍ୱେଶ୍ଚିନ୍ ହେଲା, ମନ ସୁଖ ଲାଗି ମାଟି ମା କେଉଁଠାରେ ହସ କଥା ଭରି ରଖିଛି? ତ ଅପସନ୍ କହିଲା ନଈ, ସମୁଦ୍ର, ପୁଷ୍କରିଣୀ, ସମୁଦ୍ରକୂଳ, ଝରଣା। ତ ମନ ସୁଖ ଲାଗି ମାଟି ମା ନଈ ସମୁଦ୍ରରେ ହସ କଥାକୁ ଭରିକି ରଖିଛି। ତାପରେ କାହାର ଡାକରେ ବୁକୁ ଫୁଲି ଉଠେ? ଅପସନ୍ କହିଲା କ'ଣ? ମାଆର ଡାକ, ବଣ ପକ୍ଷୀର ଡାକ, ଝରଣାର ଡାକ ଆଉ ସମୁଦ୍ରର ଡାକ। ଅପସନ୍ ହେଉଛି କ'ଣ? ଖ ହେଇଯିବ, ବଣ ପକ୍ଷୀର ଡାକରେ ବୁକୁ ଫୁଲି ଉଠେ। ତାପରେ 21 ନମ୍ବର କ୍ୱେଶ୍ଚିନ୍ କହିଲା, ବଣ ପକ୍ଷୀର ଡାକ କାହାକୁ ଭୁଲାଏ? ଅପସନ୍ କହିଲା ଏଇଠି ମନ, ହୃଦୟ, ଆଖି, ଆତ୍ମା। ମନ ପକ୍ଷୀର ଡାକ, ବଣ ପକ୍ଷୀର ଡାକ କ'ଣ ଭୁଲାଏ? ଆଖି ଭୁଲାଏ। ତାପରେ କହୁଛି, ବଣ ପକ୍ଷୀର ଡାକରେ କ'ଣ ଫୁଲି ଉଠେ? ଏଠି ଅପସନ୍ କହିଲା କ'ଣ? ବୁକୁ, ପିଠି, ପେଟ, ହୃଦୟ। ବଣ ପକ୍ଷୀର ଡାକ, ଯେତେ ବଣ ପକ୍ଷୀ ବଣରୁ ଡାକିଥାଏ, ସେତେବେଳେ କ'ଣ ବୁକୁ ବା ଛାତି ଫୁଲି ଉଠେ। ତାପରେ 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା, କିଏ ଡାକିଲେ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? ତ ଅପସନ୍ ଏଠି କହିଲା କ'ଣ? ସମୁଦ୍ର, ସରଗ, ପର୍ବତ, ମାଟି। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ସରଗ ଡାକିଲେ ମାଟି ମାଆର କାଖ ଛାଡ଼ି ଯିବାକୁ ଇଚ୍ଛା ହୁଏ ନାହିଁ ବା ମନ ବଳେ ନାହିଁ। ତାପରେ 24 ନମ୍ବର ଦେଲା, ସରଗ ଡାକିଲେ ବି ମାଟି ମାଆର କ'ଣ ଛାଡ଼ି ଯିବାକୁ ମନ ବଳେ ନାହିଁ? ତ ଅପସନ୍ ଏଠି ଦେଇଦେଲା, ଏଇଠି ଆମେ ଦେଖିଲେ ମାଟି ସରଗ ଡାକିଲେ ଆମକୁ କ'ଣ କରି ଛାଡ଼ି ଯିବାକୁ ଇଚ୍ଛା ନାହିଁ? ମାଟି ମାଆର କାଖ। ତ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍ 24 ନମ୍ବର। ତାପରେ 25 ନମ୍ବର କ୍ୱେଶ୍ଚିନ୍ କହିଲା, ଜନ୍ମ କାଳରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ଯେତେବେଳେ ଆମେ ଜନ୍ମ ହୋଇଥାଉ, ତା ପରଠାରୁ ମାଟି ମାଆକୁ ଆମେ କ'ଣ ଦେଇଥାଉ? ତ ଅପସନ୍ କହିଲା ଦୁଃଖ, କଷ୍ଟ, ପ୍ରହାର, ଆଘାତ। ତ ଜନ୍ମ କାଳରୁ ଆମେ ମାଟି ମାଆକୁ କ'ଣ ଦେଇଥାଉ? ଆଘାତ ଦେଇଥାଉ। ତାପରେ କହିଲା, ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ଆମର ସବୁ ଦୋଷକୁ କ୍ଷମା କରିଦେଉଛି? ତ ଅପସନ୍ କହିଲା କ'ଣ? ନିଜ ଛୁଆ ଭାବି, ମଣିଷ ମନେ କରି, ନିର୍ଦ୍ଦୋଷୀ ଭାବି ବା ସମ୍ପର୍କୀୟ ଭାବି। ତ ମାଟି ମା ଆମକୁ କ'ଣ କରୁଛି? ଯେମିତି ମା ନିଜର ଛୁଆ ଭାବି ସବୁ ଦୁଃଖ କଷ୍ଟକୁ କ୍ଷମା କରିଦିଏ, ସେମିତି ମାଟି ମା ଆମକୁ ନିଜ ଛୁଆ ଭାବିକିରି ସବୁ ଦୁଃଖ କଷ୍ଟ କ୍ଷମା କରିଦେଉଛି। ତାପରେ କହୁଛି 27 ନମ୍ବର, ଦୋଷ କଲେ ମାଟି ମା କ'ଣ କରିଥାଏ? ଏଠି ଅପସନ୍ ଦେଲା କ'ଣ? ପ୍ରହାର ଦେଇଥାଏ, କ୍ଷମା କରିଦେଇଥାଏ, ନା ଦଣ୍ଡ ଦେଇଥାଏ, ନା ମୁକ୍ତି ଦେଇଥାଏ। ତ ଦୋଷ କଲେ ମାଟି ମା ଆମକୁ କ'ଣ କରିଥାଏ? କ୍ଷମା କରିଦେଇଥାଏ। ତାପରେ 28 ନମ୍ବର କ୍ୱେଶ୍ଚିନ୍ କହିଲା, କାହା ପାଖରେ ରାଗ ରୋଷ କଲେ ସେ ସବୁ ଭୁଲିଯାଏ? ଅପସନ୍ ଦେଲା କ'ଣ? ମା, ବାପା, ଦାଦା, ଭାଇ। ଅପସନ୍ ହେଇଯିବ କ, ମା ପାଖରେ ରୋଷ କଲେ ବା କବିଙ୍କ ଅନୁସାରେ ମା ପାଖରେ ରୋଷ କଲେ କ'ଣ ହେଇଯାଏ? ସେ ଆମର ସବୁ ଦୋଷ ଭୁଲି ଯାଇଥାଏ ବା ଦୋଷ କ୍ଷମା କରିଦେଇଥାନ୍ତି। ତାପରେ 29 ନମ୍ବର କ୍ୱେଶ୍ଚିନ୍ କହିଲା, କ'ଣ କରି କବି ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରିଛନ୍ତି? ସେ କହୁଛି, ଅପସନ୍ ଦେଲା କ'ଣ? ତପ କରି, ନା ଜପ କରି, ଧ୍ୟାନ କରି, ନା ଯୋଗ କରି। ତ ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, କବି ତପ କରିକି ପୃଥିବୀ ପୃଷ୍ଠରେ ଆସି ଜନ୍ମ ଲାଭ କରିଛନ୍ତି ବା ପୃଥିବୀ ପୃଷ୍ଠରେ ଜନ୍ମ ନେଇଛନ୍ତି। ତ 30 ନମ୍ବର କ୍ୱେଶ୍ଚିନ୍ ଦେଲା, ନିଜେ ଦୁଃଖ ସହି କାହା ପାଇଁ ଦିନ ରାତି ଲାଗି ପଡ଼ିବେ ବୋଲି କବି କହିଛନ୍ତି? ତ ସେ ଅପସନ୍ କହିଛି କ'ଣ? ପରିବାର ପାଇଁ, ଜଗତ ପାଇଁ, ମାଟି ମା ପାଇଁ ବା ନିଜ ଜଗତ ପାଇଁ। ସେ କହୁଛି ନିଜେ ଦୁଃଖ ସହି ସେ କାହା ପାଇଁ ଲାଗି ପଡ଼ିବେ? ଜଗତର କଲ୍ୟାଣ ପାଇଁ ବା ଜଗତର କେମିତି କଲ୍ୟାଣ ସାଧନ କରିବ ତା ପାଇଁ ଲାଗି ପଡ଼ିବେ ବୋଲି ମାଟି ମାଆକୁ କବି କହିଛନ୍ତି। ତାପରେ 31 ନମ୍ବର କ୍ୱେଶ୍ଚିନ୍ କହିଲା, ଉପଯୁକ୍ତ ଶବ୍ଦ ସ୍ଥାନ ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ତାପରେ ସେ କହୁଛି, ଏଠି କ୍ୱେଶ୍ଚିନ୍ ଦେଲା କ'ଣ? ଅମାପ ଧୈର୍ଯ୍ୟ ଦେ ଟିକେ ମୋତେ, ନିଦା ହଉ ମୋର ଛାତି। ସେ କହୁଛି ମୋତେ ଅମାପ ଧୈର୍ଯ୍ୟ ମାନେ ଧୈର୍ଯ୍ୟ, ମୋତେ ଅମାପ ଧୈର୍ଯ୍ୟ ଦେ, ଯାହାଦ୍ୱାରା କ'ଣ ହବ ମୋର କ'ଣ ଟାଣ ହବ, ଟାଣ କ'ଣ ହବ ଡ୍ୟାସ୍, ମୋତେ ଛାତିଟା କ'ଣ ହବ? ଟାଣ ହବ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ଟାଣ ହେଉ ମୋର ଛାତି ବା ଅମାପ ଧୈର୍ଯ୍ୟ ଦେ ଟିକେ ମୋତେ, ଟାଣ ହେଉ ମୋର ଛାତି। ତ ତାପରେ 32 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? ମାଟି ମାଆର ଶରୀର କେଉଁଥିରେ ଗଢ଼ା ବୋଲି କବି କହିଛନ୍ତି? ତ ଅପସନ୍ କହିଲା ଏଠି ରକ୍ତ ମାଂସ, କୋମଳ ମାଟି, ପାହାଡ଼ ପଥର ଆଉ କଅଁଳ ପତ୍ର। ତ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ସରି, ମାଟି ମାଆର ଶରୀର କେଉଁଥିରେ ଗଢ଼ା? ପାହାଡ଼ ପଥରରେ ଗଢ଼ା ବୋଲି କବି କହିଛନ୍ତି। ମାଟି ମାଆର ପ୍ରାଣ କେଉଁଥିରେ ଗଢ଼ା? ସେ କହିଲା ମାଟି ମାଆର ଶରୀର ଗଢ଼ା ହେଉଛି ପାହାଡ଼ ପଥର। ସେମିତି କହିଲା ମାଟି ମାଆର ପ୍ରାଣ କେଉଁଥିରେ? ଅପସନ୍ କହିଲା କଠିନ ପଥର, କଠିନ ପଦାର୍ଥ, କଅଁଳ ପଥର, କୋମଳ ପଦାର୍ଥ। ଅପସନ୍ ହେଇଯିବ ଗ ହେଇଯିବ କରେକ୍ଟ ଆନ୍ସର୍, କଅଁଳ ପଥରରେ ମାଟି ମାଆର ପ୍ରାଣ ଗଠିତ ଆଉ ପାହାଡ଼ ପଥରରେ ମାଟି ମାଆର ଶରୀର ଗଠିତ। ତାପରେ କହିଲା, ଦୁଃଖ ଦଡ଼ିମଡ଼ି ସହିବା ପାଇଁ କବି କ'ଣ କରିଦେବାକୁ ମାଟିକୁ କହିଛନ୍ତି? ଦୁଃଖ ଦଡ଼ିମଡ଼ି ସହିବା ପାଇଁ କ'ଣ କରିବାକୁ କବି ମାଟି ମାଆକୁ ନିବେଦନ ଜଣାଇଛନ୍ତି? ତ ଅପସନ୍ କହିଲା କ'ଣ? ଟାଣ, ନରମ, ଦୃଢ଼, ମସୃଣ। ତ କବି ମାଟି ମାଆକୁ କହିଛନ୍ତି ଯେ ଦୁଃଖ ଦଡ଼ିମଡ଼ି ସହିବା ପାଇଁ ମୋତେ କ'ଣ କରିଦେ, ଟିକେ ଟାଣ କରିଦେ। କହିଲା କ'ଣ? କାହାର ମହାଯଶ ଘୋଷିବାକୁ କବି ଆଉ ଆଦେଶ ପାଇଛନ୍ତି? ଅପସନ୍ କହିଲା କ'ଣ? ନିଜର, ମାଟି ମାଆର, ଜଗତର, ପ୍ରତିବେଶୀଙ୍କର। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ମାଟି ମାଆର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି। ତାପରେ 36 ନମ୍ବର କ୍ୱେଶ୍ଚିନ୍ କହିଲା, କହିଛନ୍ତି କାହାର ପାଦଧୂଳି ମୁଣ୍ଡରେ ବୋଳିବା ପାଇଁ କହିଛନ୍ତି? ଅପସନ୍ କହିଲା କ'ଣ? ଗୁରୁଜନଙ୍କର, ପିତାମାତାଙ୍କର, ଭାରତ ମାଆର, ବିଶ୍ୱବାସୀଙ୍କର। ସେ କହିଛି ଭାରତ ମାଆର ପାଦଧୂଳି ମୁଣ୍ଡରେ ବୋଳି ହେବା ପାଇଁ କବି କହିଛନ୍ତି, ଭାରତ ମା ଏବଂ ମାଟି ମାଆର ପାଦଧୂଳି। ତାପରେ କହିଛନ୍ତି କବି ମାଟି ମାଆକୁ କ'ଣ ଖୋଜିବାକୁ କହିଛନ୍ତି? ଅପସନ୍ କହିଲା କ'ଣ? ଘରର ଚାବିକାଠି, ଚେତନାର ଚାବିକାଠି, ବିଦ୍ୟାରୂପକ ଚାବିକାଠି ନା ହଜିଥିବା ଚାବିକାଠି? ସେ କହିଛି, କବି କହିଛନ୍ତି ଚେତନାର ଚାବିକାଠି ଖୋଜିଦେବାକୁ ମାଟି ମାଆକୁ ସେ ଅନୁରୋଧ କରିଛନ୍ତି। ତାପରେ 38 ନମ୍ବର କ୍ୱେଶ୍ଚିନ୍ କହିଲା, କବି କାହାକୁ ଦେବଭୂମି ବା ବୀରଭୂମି ବୋଲି କହିଛନ୍ତି? ଅପସନ୍ କହିଲା ପଲ୍ଲୀଗ୍ରାମ, ଭାରତ ଜନନୀ, ଉତ୍କଳ ଜନନୀ, ବିଶ୍ୱକୁ। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, କବି ଭାରତ ଜନନୀକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି। ତାପରେ 39 ନମ୍ବର କ୍ୱେଶ୍ଚିନ୍ କହିଲା, କବି ଚେତନ ଗର୍ଭ ବୋଲି କାହାକୁ କହିଛନ୍ତି? ଅପସନ୍ କହିଲା ମାଟି ମାଆକୁ, ଗୁରୁଜନଙ୍କୁ, ଉତ୍କଳ ଜନନୀକୁ ନା ପିତାମାତାଙ୍କୁ। ତ ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ମାଟି ମାଆକୁ କବି ଚେତନା ଗର୍ଭ ବୋଲି କହିଛନ୍ତି। ତାପରେ ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ସେ କହୁଛି କେଉଁଠି ହଜିଛି ଖୋଜିଦେ ମୋର ଡ୍ୟାସ୍ର ଚାବିକାଠି। କେଉଁଠିକାର ଚାବିକାଠି ହଜାର ହଜିଛି? ଅପସନ୍ କହିଲା କ'ଣ? ଭାବନା, ପ୍ରେରଣା, ଚେତନା, କଳ୍ପନା। ତ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବିକାଠି। ତ 41 ନମ୍ବର କ୍ୱେଶ୍ଚିନ୍ କହିଲା, କବିତାରେ କେଉଁ ବିଶେଷଣଟି ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ କହିଲା ବୀରଭୂମି, ଦେବଭୂମି, ପର୍ବତମାଳିନୀ, ଚେତନ ଗର୍ଭା। ତ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, କବିତାରେ ବା ପର୍ବତମାଳିନୀ ବିଶେଷଣଟି ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ। ତାପରେ 42 ନମ୍ବର କ୍ୱେଶ୍ଚିନ୍ କହିଲା, କବିଙ୍କୁ କିଏ ଆରାମ ପ୍ରଦାନ କରିଛି ବୋଲି କବି କହିଛନ୍ତି? କୋମଳ ଶଯ୍ୟା, ସବୁଜ ଘାସର କଅଁଳ ବିଛଣା, ସମୁଦ୍ର କୂଳର ପବନ, ଗହନ ବନର ଶୀତଳତା। ତ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ସବୁଜ ଘାସର କଅଁଳ ବିଛଣା କବିଙ୍କୁ ଆରାମ ପ୍ରଦାନ କରିଛି। ତାପରେ 43 ନମ୍ବର କ୍ୱେଶ୍ଚିନ୍ କହିଲା, ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଛି? ମା ପରି ମାଟି ମା ସବୁ ସମସ୍ତଙ୍କର ଅଳି ଅର୍ଦ୍ଦଳିକି ସହିଛି। 44 ନମ୍ବର କ୍ୱେଶ୍ଚିନ୍ କହିଲା, ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଅଛି? ଜନନୀଙ୍କ ମୁକ୍ତିରେ, ବିଶ୍ୱର ମୁକ୍ତିରେ, ଜନ୍ମଭୂମିର ମୁକ୍ତିରେ ନା ପ୍ରତିବେଶୀଙ୍କ ମୁକ୍ତିରେ? ତ ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍, ସନ୍ତାନର ମୁକ୍ତି ଜନ୍ମଭୂମିର ମୁକ୍ତିରେ ନିହିତ ଅଛି। ତାପରେ 45 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? କେତେ ଡ୍ୟାସ୍ କରି ଏଇ ଜନ୍ମରେ ତୋ ଦେଶେ ଆସିଛି ବୁଲି। ତ ଅପସନ୍ କ'ଣ ହେଇଯିବ? ଗ ହେଇଯିବ କରେକ୍ଟ ଆନ୍ସର୍, ଯେ କେତେ ତପ କରି ମୁଁ କ'ଣ କରିଛି ଏଇ ଜନ୍ମରେ ବୁଲି ଆସିଛି। ଦେହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପଥର ପ୍ରାଣ। ଦେହ ସିନା ତୋର ପାହାଡ଼ ପଥର କଅଁଳ ପଥର ପ୍ରାଣ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍। ତାପରେ କହିଲା 47 ନମ୍ବର, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ଡ୍ୟାସ୍ ମହାଯଶ। ଅପସନ୍ ହେଇଯିବ କ, ମହାଯଶ। 48 ନମ୍ବର କ୍ୱେଶ୍ଚିନ୍ କହିଲା, କେଉଁଠି ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖା ନୁହେଁ? ତ ଅପସନ୍ ହେଇଛି କ'ଣ? କନକାଞ୍ଜଳି, ଝରା ଶିଉଳି, ସ୍ୱପ୍ନଦୀପ, ରକ୍ତଶିଖା। ତ ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍, ରକ୍ତଶିଖା କବିଙ୍କ ଲେଖା ନୁହେଁ। ତାପରେ କାହାର ପାଦଧୂଳି ମୁଣ୍ଡରେ ମାରିବାକୁ କବି ଆଶାୟୀ ହୋଇଛନ୍ତି? ଭାରତ ମାର ମୁଣ୍ଡ ଧୂଳି ପାଦଧୂଳି ମୁଣ୍ଡରେ ମାରିବାକୁ କବି ଆଶ୍ରୟ ହୋଇଛନ୍ତି। 50 ନମ୍ବର କହିଲା କ'ଣ? କବି କାହାର ଜୟଗାନ କରିଛନ୍ତି? ଅପସନ୍ କହିଲା ମାଟି ମା, ପାହାଡ଼ ପର୍ବତ, ପିତାମାତା, ଗୁରୁ। ଅପସନ୍ କ ହେଇଯିବ କରେକ୍ଟ ଆନ୍ସର୍, ମାଟି ମାର ଜୟଗାନ କରିବାକୁ କବି କହିଛନ୍ତି।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ତଳେ ଦିଆଯାଇଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।